ଏଥର ସିନେମା କହିବ ଅର୍ଚ୍ଚନା ନାଗଙ୍କ କାହାଣୀ। କିଭଳି ସାଧାରଣ ଝିଅ ପାଲଟିଗଲେ ଅସାଧାରଣ, ଆଉ ଝୁମ୍ପୁଡ଼ି ଚାଳିଆରୁ କେମିତି ପାଲଟିଗଲା ଆଲିସାନ ବଙ୍ଗଳା, ଏସବୁର କାହାଣୀ ଏବେ କହିବ ସିନେମା। ହଁ ଦର୍ଶକ ବନ୍ଧୁ, ଏବେ ଅର୍ଚ୍ଚନା ନାଗଙ୍କ ନାମରେ ହେବ ୱେବ୍ ସିରିଜ୍। ଅର୍ଚ୍ଚନା କିଭଳି ଜଣେ ସାଧାରଣ ଗରିବ ପରିବାରରୁ ରାଜଧାନୀ ରାଜମହଲ ପରି କୋଟି କୋଟି ଟଙ୍କାର ଘର କଲେ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆଉ ଏସବୁର କାହାଣୀ ଏବେ ରୂପେଲି ପରଦାରେ ଦେଖିବାକୁ ମିଳିବ। କଳାହାଣ୍ଡିରୁ ଜଳେଶ୍ୱର ଭାୟା ଭୁବନେଶ୍ୱର, ଆଉ ଭୁବନେଶ୍ୱରରେ ସେ କ'ଣ କ'ଣ ସବୁ କଲେ, ତାର ପ୍ରତିଟି ଖବର ଆପଣ ଜାଣିପାରିବେ ଏହି ୱେବ୍ ସିରିଜ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଅର୍ଚ୍ଚନା ନାଗ କ'ଣ କରୁଥିଲେ, ବ୍ଲାକମେଲିଂ ଆରମ୍ଭ କରି କୋଟି କୋଟି ଟଙ୍କା ଅର୍ଜନ କରିଥିଲେ, ସେ ନେଇ ସ୍ଥାନ ପାଇବ ଏହି ୱେବ୍ ସିରିଜରେ। ଆଉ ଯେଉଁ ୱେବ୍ ସିରିଜକୁ ନିର୍ମାଣ କରିବା ପାଇଁ ଯାଉଛନ୍ତି ଏକ ନାମୀ ଦାମୀ ପ୍ରଯୋଜକ, ଆଉ ଏନେଇ ସେ ନାମ ଗୋପନ ରଖିବାକୁ କହି ସୂଚନା ଦେଇଛନ୍ତି। ଆଉ ଏ ଫିଲ୍ମ କିଭଳି ନିର୍ମାଣ କରାଯିବ, ସେ ନେଇ ପୋଲିସ ଠାରୁ ସମସ୍ତ ତଥ୍ୟ ନିଆଯିବ, ଆଉ ତଥ୍ୟ ଅନୁସାରେ ହିଁ ସମ୍ପୂର୍ଣ୍ଣ ସିନେମାଟି ତିଆରି କରାଯିବ। ଆଉ ଖୁବ୍ ଶୀଘ୍ର ଏ ଫିଲ୍ମ ସମ୍ପର୍କରେ ପ୍ରଯୋଜକ ଘୋଷଣା କରିବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖିପାରିବେ ଅର୍ଚ୍ଚନା ନାଗଙ୍କ ମାୟାଜାଲରେ କେଉଁ କେଉଁମାନେ ରହି କିଭଳି କାମ କରି ରାତାରାତି କୋଟିପତି ହୋଇଥିଲେ। ଏସବୁକୁ ନେଇ ଏବେ ଫିଲ୍ମ ପ୍ରଯୋଜକ ଏକ ଫିଲ୍ମ ନିର୍ମାଣ କରିବା ପାଇଁ ଯାଉଛନ୍ତି ଏବଂ ଯାହା ତଥ୍ୟ ଆଉ ସତ୍ୟ ଉପରେ ଆଧାରିତ, ଆଉ ଯାହାକୁ ନେଇ ଖୁବ୍ କମ୍ ଦିନ ଭିତରେ ପ୍ରଯୋଜକ ଘୋଷଣା କରିବା ପାଇଁ ଯାଉଛନ୍ତି ଅର୍ଚ୍ଚନାଙ୍କ ନାମରେ ହେବାକୁ ଥିବା ଏକ ୱେବ୍ ସିରିଜ୍। ଆଉ ଏ ଖବର ପ୍ରଘଟ ହେବା ପରେ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଛି ସେ ୱେବ୍ ସିରିଜ୍କୁ ଦେଖିବା ପାଇଁ। Bureau report, Odisha Bhaskar.